ଭିଉଅର୍ସ, ଆଜି ଆମେ କୁଆଡ଼େ ବାହାରିଲୁ? ଆମେ ବାହାରୁଛୁ ବର୍ତ୍ତମାନ। ପାପୁନ, ଆମେ କୁଆଡ଼େ ଯାଉଛେ?
ଆମେ ମୋ ବଡ଼ ବାପା ଘରକୁ ଯାଉଛୁ।
ହଁ, ଆମେ ଆଜି ଯାଉଛୁ ତା ମମିଙ୍କ ପାଖେ, ମମି ବାପାଙ୍କ ପାଖେ। ଆଉ ଆମେ ଏବେ ଟ୍ରେନରେ ଯିବୁ। ଆଉ ଆଗକୁ କ'ଣ କ'ଣ ସବୁ ହେଉଛି ଆପଣ ଦେଖିବେ। ଏବେ ଆମେ ଷ୍ଟେସନରେ ପହଞ୍ଚି ଗଲୁଣି। ଏବେ ଟ୍ରେନ୍ ଆସିଗଲାଣି, ଟ୍ରେନରେ ବସିବୁ। ସମସ୍ତେ ଚାଲିଲୁ ଟ୍ରେନ୍ ପାଖକୁ। କରୋନା ରେଷ୍ଟ୍ରିକ୍ସନ୍ ପାଇଁ କୁଆଡ଼େ ବାହାରକୁ ଯାଇ ହେଉନଥିଲା, ଏବେ ଟିକେ ବାହାରକୁ ବାହାରିଛୁ। ପିଲାମାନଙ୍କ ମନ ବି ଖୁସି ହେବ, ତା ବାପା ମମି ବି ବହୁତ ଖୁସି ହେବେ। ସେଇଥିପାଇଁ ଡିସାଇଡ଼୍ କଲୁ ଟିକେ ବୁଲି ଆସିବୁ। ପିଲାଙ୍କୁ ତ ଯୁଆଡ଼େ ଧରିକି ଗଲେ ବହୁତ ଟେନସନ୍ ଲାଗୁଛି, କାରଣ ଆମ ମଧ୍ୟରେ କରୋନା ତ ଥିଲା ଥିଲା, ଏବେ ବି ଓମିକ୍ରନ୍ ବି ଆସିଗଲାଣି। ଆଉ ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ବି କେୟାରଫୁଲ୍, ଟିକେ ଜଗି ରଖି ଚଳୁଥିବେ। ପାପୁନ ଆମର ଟ୍ରେନରେ ଚଢ଼ିବା ପାଇଁ ଫୁଲ୍ ଏକ୍ସାଇଟେଡ଼୍। ଆଗେ ଦୌଡ଼ି ଦୌଡ଼ି ପଳେଇ ଯାଉଛି, ତାପରେ କିଏ ଆସୁ ନ ଆସୁ ତାର ଟ୍ରେନରେ କେମିତି ବସିବ, ବସିକି ସେଇ ଟ୍ରେନରେ ମସ୍ତି, ଟ୍ରେନରେ ତ ମସ୍ତି ତାର ଜୋରସୋରରେ ହୁଏ। ଆମର ଟ୍ରେନ୍ ବି ଆସି ପହଞ୍ଚିଗଲାଣି, ଆମେ ସେଥିପାଇଁ ଫାଷ୍ଟ ଫାଷ୍ଟ ଯାଉଛୁ। ଏ ସାମ୍ନାରେ ଟ୍ରେନ୍ ଆସିଗଲାଣି। ଟ୍ରେନରେ ବେଶୀ ଭିଡ଼ ନାହିଁ, ଖାଲି ଖାଲି ଲାଗୁଛି, କାରଣ ସମସ୍ତେ ବେଶୀ ବାହାରକୁ ଯାଉନାହାନ୍ତି, କାରଣ ଡରଟା ସମସ୍ତଙ୍କ ମନ ଭିତରେ ରହିଛି। ଯାହାର ଯାହା ଅର୍ଜେଣ୍ଟ କାମ ପଡ଼ୁଛି ସେମାନେ ଯାଉଛନ୍ତି। ଆମେ ଯେଉଁ ଇଏରେ ବଗିରେ ବସିଛୁ, ସେଥିରେ ପ୍ରାୟତଃ ଜଣେ ଦୁଇ ଜଣ ଅଛନ୍ତି, ନହେଲେ ପୁରା ଖୋଲା ଖୋଲା ଲାଗୁଛି। ଆମେ ଆମର ବର୍ତ୍ତମାନ ଗାଡ଼ି ଛାଡ଼ିବା ଟାଇମ୍ ହେଇଗଲାଣି। ମସ୍ତି। ଟ୍ରେନରେ ଏମାନଙ୍କର ମସ୍ତି ଷ୍ଟାର୍ଟ ହେଇଗଲା। ଆଉ ଆମେ ପହଞ୍ଚିଲେ ପୁଣି ଆପଣଙ୍କୁ ଦେଖେଇବୁ ସେଇଠି କ'ଣ ସବୁ କଲୁ। ଚାଲନ୍ତୁ ଦେଖିବା। ଆମେ ଆସି ତ ଏବେ ପହଞ୍ଚିଗଲୁ। ନାନୀ ଭାଇ ଆମର ଫାଷ୍ଟ ଫ୍ଲୋରରେ ରହନ୍ତି। ପିଲାମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ସେମାନଙ୍କୁ ଭେଟିବା ପାଇଁ, ଦୌଡ଼ିକି ପଳେଇଗଲେଣି। ମୁଁ ଏବେ ଯାଉଛି, ସେମାନେ କ'ଣ ମସ୍ତି କଲେଣି ଏବେ ଦେଖନ୍ତୁ। ଲିପୁନ ତା ଦିଦିମାନଙ୍କ ପାଖରେ ଗେଲ ହେଲାଣି। ପାପୁନ ଆସି କେଉଁଠି ବସିବ, କେଉଁଠି ମସ୍ତି କରିବ, ସବୁ ତାର ଜାଗା ବନେଇବାକୁ ଲାଗିଲାଣି। ନାନୀ ତ ରୋଷେଇରେ ବିଜି। ମୁଁ ଯାଉଛି ହ୍ୟାଣ୍ଡ ୱାଶ୍ ହେରିକା କରିନି, କିଛି କରିବି। ଝିଅ ଆମର ପୁରା ଘର ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଘରେ ଫଙ୍କସନ୍ ଅଛି ଆଗକୁ, ଆପଣଙ୍କ ସାଙ୍ଗରେ ବି ସେୟାର କରିବି। ଏବେ ଆମେ ଏଇଠି ଟାଇମ୍ କିଛି ଦିନ ସ୍ପେଣ୍ଡ କରିବୁ। ଆଉ ପିଲାମାନେ ଏଇଠି ଖୁସି ହେବେ। ଝିଅ ତାର ବୁଲେଇକି ସମସ୍ତଙ୍କୁ ଦେଖେଇ ଦେଉଛି, ସମସ୍ତେ କେମିତି ଏଣ୍ଟରଟେନିଂ ମୁଡ଼ରେ ଅଛନ୍ତି। ଆସୁ ଆସୁ ଲିପୁନ ତାର ଝୁଲାରେ ବସି ଝୁଲିଲାଣି। ଝୁଲାରେ ଝୁଲିଲେ ତାକୁ ବହୁତ ଖୁସି ଲାଗେ, ବସି ଝୁଲୁଛି। ଲିପୁନ ତ ଝୁଲୁଛି, ପାପୁନ ତଳେ ଯାଇ ବ୍ୟାଡ଼ମିଣ୍ଟନ ସୁରୁ କରିଦେଲାଣି। ତାର ସାନ ଦିଦିକୁ ନେଇ ତାର ବ୍ୟାଡ଼ମିଣ୍ଟନ ସୁରୁ କରିଦେଲାଣି। କ'ଣ କହିବି, ସାଙ୍ଗେ ସାଙ୍ଗେ ଆସିକି ଡ୍ରେସ୍ ଚେଞ୍ଜ କରିକି ସାନିଟାଇଜ୍ ହେଇକି ଯାଇକି ତଳେ ଷ୍ଟାର୍ଟ କରିଦେଲା। ମମି ଏପଟେ ଆମର ପୁରା ଜୋରସୋରରେ ଖାଇବା ବନେଇଲେଣି। ଆଉ ସବଜି ଆଳୁ ଦମ ପୁରୀ, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗେ, ସେଇଟା ବନେଇଛନ୍ତି। ଆଉ ମମିଙ୍କର ପୁରା ପୁରୀ ପୁରା ଗୋଲ, ଏମିତି କେହି ଟିକେ କହିପାରିବେନି ଯେ ତାଙ୍କର ଟିକେ ଏପଟ ସେପଟ ହେଇଛି। ପୁରା ଗୋଲ। ଆଉ ପୁରୀ ବନେଇବେ ପୁରା ଏକଦମ ସେ ମତଲବ ଫୁଲା ଫୁଲା ପୁରୀ, ଗୋଟା ବି ତାଙ୍କର ମାଇନସ୍ ପଏଣ୍ଟ ବାହାର କେହି ବାହାର କରିପାରିବେନି। ପୁରା ୟୁନିକ୍ ତାଙ୍କର ସବୁ ଜିନିଷ। ଆଉ ବେଷ୍ଟରୁ ବେଷ୍ଟ, ସେ ହେଉଛନ୍ତି ବେଷ୍ଟରେ ବେଷ୍ଟ। ତାଙ୍କୁ କେହି କେଉଁଥିରେ ବାରିପାରିବେନି, ଅଲରାଉଣ୍ଡର ସବୁଥିରେ ସେ। ନାନୀଙ୍କର ଏପଟେ ଗରମ ଗରମ ପୁରୀ ବନେଇବା ଚାଲିଛି, ସେପଟେ ପିଲାମାନେ ମସ୍ତି କରୁଛନ୍ତି। ଖାଇବା ପାଇଁ ମୁଁ ଡାକୁଛି ସମସ୍ତଙ୍କୁ, ସମସ୍ତେ ଖାଇବେ ଏବେ। ଖାଇଲେ ତାପରେ ତାଙ୍କର ଆଉ କ'ଣ ଟିକେ ମସ୍ତି କରିବେ, ପୁଣି ଶୋଇବେ। ଲିପୁନ ତାର ତ ଜାଣିଛନ୍ତି କେତେ ଚଗଲା, ସେ ଗୋଟେ ଟାଇଗର ପାଇଯାଇଛି, ସେ ଟାଇଗର ଧରି ସମସ୍ତଙ୍କୁ ଆଟାକ୍ କରୁଛି, ଟାଇଗର ଖାଇଯା, ଟାଇଗର ଖାଇଯା। ଏଭଳି ଭାବରେ ସବୁ ମସ୍ତି କରୁଛନ୍ତି। ଖାଇବା ଯାଉଛି ବାଢ଼ିବି, ଖାଇବା ବଢ଼ା ହେଇଗଲା। ଏବେ ସମସ୍ତଙ୍କୁ ସର୍ଭ କରୁଛନ୍ତି।
ଆମର ସାନ ଝିଅ ଲିଜୁ। ଆଉ ଆମେ ବି ଏମିତି ଖାଇବା ପିଇବା ଏଇଭଳି ଭାବରେ ଆମର ଖାଇବା ପିଇବା ବି ସରିଯିବ। ଡାଇନିଂରେ ସବୁ ପ୍ରିପାରେସନ୍ ସରିଲାଣି, ସମସ୍ତେ ବସିକି ଖାଇଦେବୁ ଏକା ସାଙ୍ଗରେ। ଶୋଇବାକୁ ଆସିଲେ ପାପୁନର ମସ୍ତି, କାହା ପାଖରେ ଶୋଇବି, ଏ ଦିଦି ପାଖରେ ଶୋଇବି, ସେ ଦିଦି ପାଖରେ ଶୋଇବି। ଦିଦିମାନଙ୍କ ପାଖକୁ ଛାଡ଼ି ଆଉ କାହା ପାଖକୁ ସେ ଯିବ, ସେ କାହା ପାଖକୁ ବି ଯିବାକୁ ଚାହୁଁନି। ଆଉ ସମସ୍ତେ ଶୋଇବାକୁ ବାହାରିଲେଣି, ହେଲେ ଲିପୁନର ମସ୍ତି ଏପର୍ଯ୍ୟନ୍ତ ସରିନି। ଏପଟେ ଏମାନଙ୍କର ମସ୍ତି ଚାଲିଛି, ସେପଟେ ଲିପୁନ ତାର ଟାଇଗର ଧରି ଏ ଘର ସେ ଘର ସବୁଆଡ଼େ ବୁଲି ସମସ୍ତଙ୍କୁ ଡରଉଛି। ଟାଇଗର ୟାକୁ ଖା, ଟାଇଗର ତାକୁ ଖା, ଧରିକି ସମସ୍ତଙ୍କୁ ଡରଉଛି। ଆମେ ତ ନେକ୍ସଟ ଡେ ଯିବା ପାଇଁ ପ୍ଲାନିଂ କରି ଆସିଥିଲୁ, ହେଲେ ନାନୀ ତାଙ୍କର ଆମକୁ ଅଟକେଇ ଦେଲେ କି ଆଗକୁ ଘରେ ଗୋଟେ ଫଙ୍କସନ୍ ଅଛି, ରୁହ, ପରେ ଯିବ। ଆଉ ମୁଁ ଏଇଠି ରହିବି ତ ଆପଣଙ୍କୁ ନେକ୍ସଟ କ'ଣ ସବୁ ଆମ ଘରେ ଫଙ୍କସନ୍ ହେଉଛି, କ'ଣ ହେଉଛି, ଆପଣଙ୍କ ସାଙ୍ଗରେ ସେୟାର କରିବି। ତ thanks for watching. ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆପଣଙ୍କ ସାଙ୍ଗରେ ବହୁତ ହେଲ୍ପଫୁଲ୍ ଭିଡ଼ିଓ ବି ସେୟାର କରୁଛି। ଆପଣ ଚ୍ୟାନେଲକୁ ଯେ ସବସ୍କ୍ରାଇବ୍ କରିବେ, ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ବି ଦେଖିବାର ସୁଯୋଗ ପାଇପାରିବେ। ବ୍ଲଗିଂ ସହିତ ମୁଁ ଏ ଚ୍ୟାନେଲରେ ଡିଭୋସନାଲ୍, ରିଭ୍ୟୁ, କୁକିଂ ଏସବୁ ସେୟାର କରେ। ଆପଣ ନିଶ୍ଚୟ ଦେଖିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ଆପଣ ଏସବୁ ଦେଖିପାରିବେ। ତ ଆପଣ ଦେଖନ୍ତୁ ଆଉ ନିଜର ଅନୁଭବ ମୋ ସାଙ୍ଗରେ ସେୟାର କରନ୍ତୁ। କମେଣ୍ଟ କରି ନିହାତି ଜଣାନ୍ତୁ କି କେଉଁଟା ଆପଣଙ୍କୁ ଭଲ ଲାଗୁଛି। ଆପଣଙ୍କ ସଜେସନ୍ ମୋ ପାଇଁ ବହୁତ ମହତ୍ତ୍ୱ ରଖେ। ଆଶା କରୁଛି ଆପଣମାନଙ୍କୁ ସବୁ ମୁହୂର୍ତ୍ତ ଗୁଡ଼ିକ ବହୁତ ଖୁସି ଦେଇଥିବ। ରହିଲି, ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।